ପିଲାମାନେ, ଆମେ ଆଜି ଆଲୋଚନା କରିବା ତୁର୍କମାନଙ୍କର ଭାରତ ଆକ୍ରମଣ। ଦଶମ ଶତାବ୍ଦୀରେ ଭାରତର ରାଜନୈତିକ ଅବସ୍ଥା ଅସ୍ଥିର ଥିଲା। ବିଭିନ୍ନ ରାଜବଂଶର ରାଜାମାନେ ପରସ୍ପର ମଧ୍ୟରେ ଯୁଦ୍ଧ ଓ କଳହରେ ଲିପ୍ତ ଥିଲେ। ଏହାର ସୁଯୋଗ ନେଇ ଉତ୍ତର ପଶ୍ଚିମରୁ ତୁର୍କମାନେ ଭାରତ ଆକ୍ରମଣ କରିଥିଲେ। ତନ୍ମଧ୍ୟରେ ପ୍ରଥମ ଥିଲେ ଗଜନୀର ସୁଲତାନ ମାମୁଦ। ଏ ମାମୁଦ କିଏ ଏବଂ ସେ କେଉଁ ରାଜବଂଶର, ପ୍ରଥମେ ଆସ ସେ ବିଷୟରେ ଜାଣିବା। ଦଶମ ଶତାବ୍ଦୀରେ ଆଫଗାନିସ୍ତାନରେ ଆଲପ୍ତିକିନ୍ ଗଜନୀ ନାମକ ଏକ କ୍ଷୁଦ୍ର ରାଜ୍ୟ ସ୍ଥାପନ କରିଥିଲେ। 977 ଖ୍ରୀଷ୍ଟାବ୍ଦରେ ସାବୁକ୍ତଗିନ୍ ଏହାର ଶାସନକର୍ତ୍ତା ହୋଇଥିଲେ। ତାଙ୍କ ମୃତ୍ୟୁ ପରେ ସୁଲତାନ ମାମୁଦ 997 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। ଗଜନୀକୁ ଏକ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ସେ ସ୍ୱପ୍ନ ଦେଖିଥିଲେ। ସେ ମଧ୍ୟ ଏସିଆ ଜୟ କରି ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିବାର କଳ୍ପନା ତାଙ୍କ ମନରେ ଉଙ୍କି ମାରିଲା। ସେଥିପାଇଁ ସେ ଏକ ବିରାଟ ସୈନ୍ୟବାହିନୀ ଗଠନ କଲେ। ସେତେବେଳେ ଭାରତର ଧନରତ୍ନ ତାଙ୍କୁ ବେଶ ପ୍ରଲୋଭିତ କରିଥିଲା। ସେ 1000 ଖ୍ରୀଷ୍ଟାବ୍ଦରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ 17 ଥର ଭାରତ ଆକ୍ରମଣ କରିଥିଲେ। ମାମୁଦ ପଞ୍ଜାବ, ମୁଲତାନ, ଥାନେଶ୍ୱର ଆଦି ଅଧିକାର କରି ନିଜ ବୀରତ୍ୱର ପରିଚୟ ଦେଇଥିଲେ। ସେ ପଞ୍ଜାବକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। 1025 ଖ୍ରୀଷ୍ଟାବ୍ଦ ଜାନୁଆରୀ 8 ତାରିଖ ମାମୁଦ ଗୁଜରାଟର କାଠିଆୱାଡ଼ ସମୁଦ୍ର ଉପକୂଳରେ ଅବସ୍ଥିତ ପ୍ରସିଦ୍ଧ ସୋମନାଥ ମନ୍ଦିର ଆକ୍ରମଣ ଓ ଲୁଣ୍ଠନ କରିଥିଲେ। ଏହି ଆକ୍ରମଣ ବେଳେ ଭୟରେ ଗୁଜରାଟର ରାଜା ଭୀମଦେବ ରାଜ୍ୟ ଛାଡ଼ି ପଳାୟନ କରିଥିଲେ। ଫଳରେ ମାମୁଦ ସୋମନାଥ ମନ୍ଦିରକୁ ଧ୍ୱଂସ କରି ବିପୁଳ ପରିମାଣର ଧନରତ୍ନ ଲୁଣ୍ଠନ କରିଥିଲେ। କୁହାଯାଏ ଯେ ମାମୁଦଙ୍କ ବିଶାଳ ସେନା 6.5 ଟନ୍ ସୁନା ଓ ମନ୍ଦିରରେ ଗଚ୍ଛିତ ଥିବା ବିପୁଳ ପରିମାଣର ରତ୍ନ ଅଳଙ୍କାର ଗଜନୀକୁ ବୋହି ନେଇଥିଲେ। ସୁଲତାନ ମାମୁଦ ତାଙ୍କ 17 ଥର ଭାରତ ଆକ୍ରମଣ ମଧ୍ୟରେ ସେ ଭାରତର ଆହୁରି ଅନେକ ରାଜ୍ୟ ଓ ହିନ୍ଦୁ ମନ୍ଦିର ମଧ୍ୟ ଆକ୍ରମଣ କରିଥିଲେ। ସେଗୁଡ଼ିକ ମଧ୍ୟରେ କାଶ୍ମୀର, ବଙ୍ଗ, ବୁନ୍ଦେଲଖଣ୍ଡ, ମାଳବ ଓ ଆଜମୀର। ହିନ୍ଦୁ ମନ୍ଦିର ଧ୍ୱଂସ ଓ ଲୁଣ୍ଠନ ଇସଲାମ ଧର୍ମର ଗୌରବ ବୃଦ୍ଧି କରିବା ଥିଲା ତାଙ୍କର ପ୍ରଧାନ ଲକ୍ଷ୍ୟ। ଇତିହାସ କହେ, ତାଙ୍କ ଆକ୍ରମଣ କାଳରେ ମାମୁଦ କେବଳ ମଥୁରାରେ 1000 ମନ୍ଦିର ଧ୍ୱଂସ କରିଥିଲେ। 1030 ଖ୍ରୀଷ୍ଟାବ୍ଦ ଏପ୍ରିଲ 30 ତାରିଖ ଯୁଦ୍ଧରତ ଥିବା ସମୟରେ ମ୍ୟାଲେରିଆ ରୋଗରେ ସଂକ୍ରମିତ ହୋଇ ସୁଲତାନ ମାମୁଦ ମୃତ୍ୟୁବରଣ କରିଥିଲେ। ସମଗ୍ର ଉତ୍ତର ଭାରତ ଏକ ଆକ୍ରମଣକାରୀ ଲୁଣ୍ଠନକାରୀ କବଳରୁ ମୁକ୍ତ ହେଲା। ମାମୁଦ କିନ୍ତୁ ଗଜନୀରେ ବହୁ ଉନ୍ନତି ସାଧନ କରିଥିଲେ। ସେ ସେଠାରେ ଏକ ବିରାଟ ପାଠାଗାର ଓ ସୁନ୍ଦର ମସଜିଦ୍ ନିର୍ମାଣ କରିଥିଲେ। ମାମୁଦ ତାଙ୍କ ରାଜଦରବାରରେ ବହୁ ଜ୍ଞାନୀ ଓ ଗୁଣୀମାନଙ୍କୁ ସ୍ଥାନ ଦେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରସିଦ୍ଧ ଥିଲେ ପାରସିକ କବି ଫିରଦୋସି। ସେ ଶାହନାମା ନାମକ ଏକ ବିରାଟ ଗ୍ରନ୍ଥ ରଚନା କରି ଜନମାନସରେ ଅମର ହୋଇଛନ୍ତି। ମାମୁଦ ଆଲବେରୁଣୀ ନାମକ ଜଣେ ବିଦ୍ୱାନ ବ୍ୟକ୍ତିଙ୍କୁ ଭାରତ ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ଭାରତ ପଠାଇଥିଲେ। ସେ ଭାରତରେ ବହୁ ବର୍ଷ ରହି ଭାରତ ଉପରେ ଏକ ସୁନ୍ଦର ପୁସ୍ତକ ରଚନା କରିଥିଲେ, ଯାହାର ନାଁ ହେଉଛି ତେହକିକତ ଇ ହିନ୍ଦ, ଅର୍ଥାତ୍ ଭାରତ ବିଷୟରେ ଯାହା ସତ୍ୟ। ମାମୁଦଙ୍କ ମୃତ୍ୟୁ ପରେ ଗଜନୀ ରାଜ୍ୟ ନିଜର ଗୌରବ ହରାଇ ବସିଲା। ତାଙ୍କର ଉତ୍ତରାଧିକାରୀମାନେ ଦୁର୍ବଳ ହୋଇପଡ଼ିଲେ। ଗଜନୀ ରାଜ୍ୟର ପତନ ଘଟିଲା। ଏହାପରେ ଆଫଗାନିସ୍ତାନରେ ଘୋର ନାମକ ଅନ୍ୟ ଏକ ରାଜ୍ୟ ପ୍ରତିଷ୍ଠିତ ହୋଇଥିଲା। ଏହାର ଶାସକ ମହମ୍ମଦ ଘୋରୀ, ସେ ମଧ୍ୟ ଭାରତ ଆକ୍ରମଣ କରିଥିଲେ। ପିଲାମାନେ, ଆଲୋଚନା ତ ଶୁଣିଲ, ଏଥର ତୁମମାନଙ୍କ ପାଇଁ କେତୋଟି ପ୍ରଶ୍ନ। ଦଶମ ଶତାବ୍ଦୀରେ ଭାରତର ରାଜନୈତିକ ଅବସ୍ଥା କ'ଣ ଥିଲା? ଦ୍ୱିତୀୟ ପ୍ରଶ୍ନ, ମାମୁଦ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତୃତୀୟ ପ୍ରଶ୍ନ, ମାମୁଦ ଭାରତର କେଉଁ କେଉଁ ରାଜ୍ୟ ଆକ୍ରମଣ କରିଥିଲେ? ଚତୁର୍ଥ ପ୍ରଶ୍ନ, ହିନ୍ଦୁ ମନ୍ଦିର ଆକ୍ରମଣ ଧ୍ୱଂସ କରିବା ମୂଳରେ ମାମୁଦଙ୍କ ଉଦ୍ଦେଶ୍ୟ କ'ଣ ଥିଲା? ଖ୍ରୀଷ୍ଟାବ୍ଦ ଡ୍ୟାସ୍ରେ ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ। ଶାହନାମା ପୁସ୍ତକର ରଚୟିତା କିଏ? ଆଲବେରୁଣୀ କିଏ? ତାଙ୍କ ବିଷୟରେ ଲେଖ। ଆଜି ପାଇଁ ଏତିକି ପିଲାମାନେ,